ଟଙ୍କା ବଦଳରେ ଚାକିରି ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଯଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ଯୁବମୋର୍ଚ୍ଚା ଏକ ହେବା, ଆମର ହକ୍ ଆମେ ନେବା। ଯୁବମୋର୍ଚ୍ଚା ଏକ ହେବା, ଆମର ହକ୍ ଆମେ ନେବା।
ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଟଙ୍କା ବଦଳରେ ଚାକିରି ଦାବି ପ୍ରତିବାଦରେ ଆଜି ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ଯଶୀପୁର ବ୍ଲକ ପ୍ରାଙ୍ଗଣରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଯଶୀପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁମନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀର୍ଘ 21 ବର୍ଷର ନବୀନ ସରକାର ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି। ଟଙ୍କା ନଦେଲେ ଚାକିରି ମିଳୁନାହିଁ। ଶିକ୍ଷିତ ଯୁବକ ଯୁବତୀ ଚାକିରି ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। 5ଟି ସରକାର କ'ଣ ପାଇଁ ବୋଲି ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବାଜୁ ସିର୍କାଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ବିକ୍ଷୋଭରେ ଜିଲ୍ଲା ଯୁବ ସମ୍ପାଦକ ଦୟାନିଧି ବେହେରା, ଯୁବ ସାଧାରଣ ସମ୍ପାଦକ ଶାନ୍ତନୁ ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଜିତ କୁମାର ମହାଙ୍କୁଡ଼, ଗୋକୁଳ ପାତ୍ର, ଯଶୀପୁର ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଶୈଲେଶ କୁମାର ଦଳେଇ, ଶିମିଳିପାଳ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ପ୍ରଦୀପ୍ତ ମହାନ୍ତ, ଜାମନ୍ତୀ ଯୁବମୋର୍ଚ୍ଚା ସଭାପତି ଅଜିତ ଘଡ଼େଇ, ଶୁକ୍ରୁଳି ଯୁବମୋର୍ଚ୍ଚା ସଭାପତି ଅମିତ ମହାନ୍ତ, ସାରସ ଗିରି, ଅରୁଣ ମହାନ୍ତ, ରବୀନ୍ଦ୍ର ବେହେରା, ଚନ୍ଦନ ମହାନ୍ତ, ଚିନ୍ମୟ ମହାନ୍ତ, ଶିବପ୍ରସାଦ ମହାନ୍ତ, କାଳିଚରଣ ନାୟକ, ପ୍ରଶାନ୍ତ ମହାନ୍ତି, କ୍ଷୀରୋଦ ନାୟକ, ଗୁରୁଚରଣ ହେମ୍ବ୍ରମ, ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ରୀତିକାନ୍ତ ସିଂ କାଟିଆର ପ୍ରମୁଖ ବିକ୍ଷୋଭ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଜାମନ୍ତୀ ମଣ୍ଡଳ ସାଧାରଣ ସମ୍ପାଦକ ଧନ୍ୟବାଦ ଅର୍ପଣ କଲେ ଏବଂ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରି କାର୍ଯ୍ୟକ୍ରମ ସମାପନ କରିଥିଲେ। ଯଶୀପୁର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।